ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ, ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଆଧାର କାର୍ଡ଼ରେ କେତେଥର କରିପାରିବେ ପରିବର୍ତ୍ତନ, ସେ ବିଷୟ ଜାଣିବା। ସେପଟେ ତାଗିଦ କରିଛି ବିଏମ୍ସି, ରାସ୍ତାକୁ ଅଳିଆ ଫିଙ୍ଗିଲେ ଭରିବେ ଜରିମାନା। ସେପଟେ ଏସ୍ବିଆଇର ହୋମ୍ ଲୋନ୍ ଏବେ ଶସ୍ତା ହୋଇଯାଇଛି, କ୍ରେଡ଼ିଟ୍ କାର୍ଡ଼ ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ସେପଟେ ଆକାଉଣ୍ଟରୁ ଟଙ୍କା ଲୁଟିବା ପାଇଁ ଫେକ୍ କଲ୍ ଆସୁଛି, ବର୍ତ୍ତିବା ପାଇଁ ଏସ୍ବିଆଇ ଦେଇଛି ଟିପ୍ସ। ସେପଟେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଥିଲେ ଭୁଲ ନମ୍ବରରେ ଟଙ୍କା ପଳାଇଗଲେ କ'ଣ କରିବେ, ସେ ବିଷୟ ଜାଣିବା। ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ସରକାରୀ ସ୍କୁଲର ଶିକ୍ଷକଙ୍କ ପରି ସମାନ ଦରମା ପାଇବାର ଅଧିକାର ଅଛି, ହାଇକୋର୍ଟ କହିଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କେତେଥର କରିପାରିବେ ଆଧାର କାର୍ଡ଼ରେ ପରିବର୍ତ୍ତନ? ତେବେ ସୂଚନା ଅନୁସାରେ ଦେଶରେ ଯେକୌଣସି ନାଗରିକଙ୍କୁ ତାଙ୍କର ଜୀବନରେ କେବଳ ଥରେ ମାତ୍ର ଆଧାର ନମ୍ବର ଦିଆଯାଇଥାଏ। ଏହା Unique Identification Authority of India ବା ୟୁଆଇଡିଏଆଇ ଦ୍ୱାରା ପ୍ରଦାନ କରାଯାଇଛି। ଆଧାର କାର୍ଡ଼ରେ ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ, ଯେଉଁଥିରେ ସମ୍ପୃକ୍ତ ନାଗରିକଙ୍କର ସୂଚନା ପ୍ରକାଶ କରାଯାଇଥାଏ। ଏଥିରେ ଠିକଣା, ପିତାମାତାଙ୍କର ନାମ, ବୟସ ସହିତ ଅନେକ ବିବରଣୀ ରେକର୍ଡ କରାଯାଇଛି। ଆଧାର କରିବା ସମୟରେ ଯଦି କୌଣସି ସୂଚନା ଭୁଲ ପ୍ରବିଷ୍ଟ ହୋଇଥାଏ, ଏହାକୁ ସଂଶୋଧନ କରାଯାଇପାରିବ। କିନ୍ତୁ ୟୁଆଇଡିଏଆଇ ଏଥିପାଇଁ ଏକ ସୀମା ସ୍ଥିର କରିଛି। ଯେକୌଣସି ଆଧାର କାର୍ଡ଼ଧାରୀଙ୍କ ପାଇଁ ଠିକଣା ପରିବର୍ତ୍ତନ ପାଇଁ ୟୁଆଇଡିଏଆଇ ଏକ ସୀମା ସ୍ଥିର କରିଛି। ୟୁଆଇଡିଏଆଇ ଅନୁଯାୟୀ ଆଧାର କାର୍ଡ଼ଧାରୀ ତାଙ୍କର ଜୀବନ କାଳ ମାଧ୍ୟମରେ ଦୁଇଥର ଆଧାର ତଥ୍ୟରେ ପରିବର୍ତ୍ତନ କରିପାରିବେ। ଆହୁରି ମଧ୍ୟ ଆପଣ ଆଧାରରେ କେବଳ ଥରେ ଆପଣଙ୍କର ଜନ୍ମ ତାରିଖ ପରିବର୍ତ୍ତନ କରିପାରିବେ। ଆଧାର ତଥ୍ୟରେ ଆପଣ ବାରମ୍ବାର ନିଜର ନାମ ପରିବର୍ତ୍ତନ କରିପାରିବେ ନାହିଁ। ଆପଣଙ୍କ ଜୀବନରେ କେବଳ ଥରେ ମାତ୍ର ଲିଙ୍ଗ ସୂଚନା ଅପଡେଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସ୍ତାରେ ଅଳିଆ ଫିଙ୍ଗିଲେ 5000 ଟଙ୍କା ଦଣ୍ଡ। ତେବେ ସୂଚନା ଅନୁସାରେ ସହରକୁ ସ୍ୱଚ୍ଛ ତଥା ପରିମଳ ରଖିବା ପାଇଁ ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପମୂଳକ ପଦକ୍ଷେପ ନିଆଯାଇଛି। ବିଭିନ୍ନ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏହାରି ମଧ୍ୟରେ ବିଏମ୍ସି ସ୍ୱଚ୍ଛତା ଏବଂ ପରିମଳକୁ ୟୁନିଟ୍ 1 ହାଟର ସମସ୍ତ ବ୍ୟବସାୟୀଙ୍କୁ ଚେତାବନୀ ଜାରି କରିଛି। ଏଣିକି ପଚା ପରିବା ଓ ବର୍ଜ୍ୟବସ୍ତୁ ରାସ୍ତାକୁ ଫିଙ୍ଗିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅଳିଆକୁ ଅଲଗା ଅଲଗା ନ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ହେବ। ରାଜଧାନୀକୁ ପରିଷ୍କାର ରଖିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି କହିଛି ବିଏମ୍ସି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଶସ୍ତାରେ ମିଳିବ ହୋମ୍ ଲୋନ୍। ତେବେ ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ 4 ଅକ୍ଟୋବର 2022ରୁ 31 ଜାନୁଆରୀ 2023 ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ 15ରୁ 30 ବେସିସ୍ ପଏଣ୍ଟର ଛାଡ଼ ଦେଉଛି। ବ୍ୟାଙ୍କର ପାର୍ବଣ ଋତୁ ପାଇଁ ସୁଧର ଦର ଛାଡ଼ କରିଛି। ସୂଚନାଯୋଗ୍ୟ ଯେ ବ୍ୟାଙ୍କ ସାଧାରଣତଃ 8.55ରୁ 9.05% ସୁଧ ଦରରେ ଲୋନ୍ ଦେଇଥାଏ। ଅବଶ୍ୟ ସୁଧର ହାରରେ ଛାଡ଼ ସମୟରେ ସିବିଲ୍ ସ୍କୋର ଆଧାରରେ ବ୍ୟାଙ୍କ ସର୍ବନିମ୍ନ ସୁଧ ଦରକୁ କମାଇ 8.40% କରିଛି। ପାର୍ବଣ ଋତୁରେ fellowship, NRI, non salaried privilege ଏବଂ ଶଯ୍ୟା ଆଦି ସ୍କିମ୍ ଅନୁଯାୟୀ ସୁଧ ଦରକୁ କମାଇ 8.4% କରିଦିଆଯାଇଛି। କମ୍ ହୋଇଥିବା ଦରରେ ଲୋନ୍ ନେବା ତଥା କମ୍ ଇଏମ୍ଆଇରେ ଲାଭ ନେବା ପାଇଁ ଆପଣଙ୍କ ସିବିଲ୍ ସ୍କୋର ଭଲ ରହିଥିବା ଦରକାର। ଯଦି ଆପଣଙ୍କ ସିବିଲ୍ ସ୍କୋର 800ରୁ ଅଧିକ ରହିଛି, ତେବେ ଆପଣ ଉପରୋକ୍ତ ସୁଧର ହାର ହୋମ୍ ଲୋନ୍ ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଟ୍ରାଞ୍ଜାକ୍ସନରେ ଭୁଲ ନମ୍ବରରେ ଟଙ୍କା ପଳାଇଗଲେ କ'ଣ କରିବେ? ତେବେ ସୂଚନା ଅନୁସାରେ ଭୀମ୍ ଆପ୍ର ଏକ ଏଫଏକ୍ୟୁ ଜବାବରେ କୁହାଯାଇଛି ଯେ ଯଦି ଆପଣ କୌଣସି ୟୁପିଆଇ ଆଡ୍ରେସକୁ ଟଙ୍କା ପଠାଉଛନ୍ତି, ତାକୁ ପୁଣି ଥରେ ଫେରାଇ ଆଣିପାରିବେ ନାହିଁ। ଏପରି କୌଣସି ବିକଳ୍ପ ନାହିଁ ଯାହା ସାହାଯ୍ୟରେ ପଠାଇ ଦେଇଥିବା ଟଙ୍କାକୁ ଆଉ ଫେରାଇ ଆଣିପାରିବେ। ଏଭଳି ସ୍ଥିତିରେ କେବଳ ରିସିଭର ହିଁ ଚାହିଁଲେ ଆପଣଙ୍କୁ ଟଙ୍କା ଫେରାଇ ପାରିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ୟୁପିଆଇକୁ ଆପଣ ଭୁଲରେ ଟଙ୍କା ପଠାଇଥିବେ, ସେହି ବ୍ୟକ୍ତି ହିଁ ଚାହିଁଲେ ଆପଣଙ୍କୁ ଟଙ୍କା ଫେରାଇ ଦେଇପାରିବ। ତେଣୁ ଟଙ୍କା ପଠାଇବା ପୂର୍ବରୁ ସଠିକ୍ ଯାଞ୍ଚ କରି ଟଙ୍କା ପଠାଇବା ଆବଶ୍ୟକ। ତେବେ ଭୁଲରେ ଚାଲିଯାଇଥିବା ଟଙ୍କା ଫେରିଆସିବା ପାଇଁ ରିସିଭ ଉପରେ ନିର୍ଭର କରୁଥିଲେ ବି ଆପଣ ଏହାର ଏକ ଅଭିଯୋଗ ମଧ୍ୟ କରିପାରିବେ। ଏପରି ପରିସ୍ଥିତିରେ ଆପଣ ସର୍ବପ୍ରଥମେ ବ୍ୟବହାର କରୁଥିବା ଆପ୍ର ସପୋର୍ଟ ସେକ୍ସନକୁ ଯାଇ ସେଠାରେ ଅଭିଯୋଗ କରିପାରିବେ। ଏହାଛଡ଼ା ଆପଣ ଭୀମ୍ ଆପ୍ର ଟୋଲ୍ ଫ୍ରି ନମ୍ବର 1800 120 1740ରେ କଲ୍ କରି ଭୁଲ ଟ୍ରାଞ୍ଜାକ୍ସନର ଅଭିଯୋଗ ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ ଓ ବେସରକାରୀ ଶିକ୍ଷକଙ୍କ ବେତନ ସମାନ। ତେବେ ସୂଚନା ଅନୁସାରେ ଶିକ୍ଷକଙ୍କ ଦରମାକୁ ନେଇ ଦିଲ୍ଲୀ ହାଇକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ କହିବା ମୁତାବକ, ଘରୋଇ ବା ପ୍ରାଇଭେଟ୍ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ କୌଣସି ପରିସ୍ଥିତିରେ ସରକାରୀ ସ୍କୁଲରେ କାର୍ଯ୍ୟରତ ସହକର୍ମୀଙ୍କ ତୁଳନାରେ କମ୍ ଦରମା ଦିଆଯିବା ଉଚିତ ନୁହେଁ। ଉଚ୍ଚତମ ନ୍ୟାୟାଳୟରେ ଥିବା ଆଇନର ବ୍ୟବସ୍ଥାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରି ହାଇକୋର୍ଟରେ ଏହି ନିଷ୍ପତ୍ତି ଦେଇଛନ୍ତି। ତେବେ ଦେଶରେ ଅଧିକାଂଶ ବେସରକାରୀ ବିଦ୍ୟାଳୟରେ, ବିଶେଷ କରି ଛୋଟ ସହରରେ ଘରୋଇ ସ୍କୁଲରେ ଶିକ୍ଷକମାନଙ୍କୁ ସ୍ୱଳ୍ପ ବେତନ ଏବଂ ଭତ୍ତାରେ କାମ କରାଉଛନ୍ତି ଏବଂ ଏହାର ସହିତ ସେମାନଙ୍କୁ ଅନ୍ୟ ଲାଭରୁ ମଧ୍ୟ ବଞ୍ଚିତ କରାଉଛନ୍ତି। ଛୁଆମାନଙ୍କୁ ଶିକ୍ଷିତ କରୁଥିବା ଶିକ୍ଷକମାନଙ୍କ ସହ ଏପରି କରାଯାଉଛି, କାହିଁକିନା ତାଙ୍କୁ ସେମାନଙ୍କ ଅଧିକାର ବିଷୟରେ ସଠିକ୍ ଭାବରେ ଅବଗତ ନାହିଁ। ତେବେ ଏବେ ହାଇକୋର୍ଟ କରିଦେଇଛି କି ସମାନ ସମାନ ବେତନ ସମସ୍ତଙ୍କୁ ମିଳିବ, ଚାହିଁବ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ। ପରବର୍ତ୍ତୀ ଖବରଟି ଆସୁଛି, ସହରାଞ୍ଚଳ ଗରିବକୁ ଜାଗା ସହିତ ମିଳିବ 2 ଲକ୍ଷ ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାର ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହିତ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ୍ ହାଉସିଂ କନକ୍ଲେଭରେ, ଗୁଜୁରାଟର ଅର୍ବାନ୍ କନକ୍ଲେଭରେ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାକୁ ପୁରସ୍କୃତ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଆକାଉଣ୍ଟରେ ଖାତା ଥିଲେ ମିଳିବ 1,30,000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହାର ଉପଯୋଗ କରି ଲୋକମାନେ ଉପକୃତ ହୋଇପାରିବେ। ତେବେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 46 କୋଟି 95 ଲକ୍ଷ ଲୋକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ତେବେ ଯଦି ଆପଣ ଜଣେ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଆକାଉଣ୍ଟରେ ଜନଧନ ଜନସାଧାରଣଙ୍କର ଅନେକ ସୁବିଧା ପାଇଥାନ୍ତି, ଯାହା ମଧ୍ୟରୁ ଲୋକେ ଅନେକ ବିଷୟରେ ସଚେତନ ନୁହନ୍ତି। ଆପଣ ଯଦି ଏହି ଯୋଜନା ଜାଣିନାହାନ୍ତି, ତେବେ 1,30,000 ଟଙ୍କା ହରାଇ ପାରନ୍ତି। ତେବେ ସରକାରଙ୍କ ଦ୍ୱାରା ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ 30,000 ଟଙ୍କା ଜୀବନ ବୀମା କଭର ଉପଲବ୍ଧ ରହିଛି। ଯଦି କୌଣସି ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମିଳିଥାଏ। ଏଥିସହିତ ସାଧାରଣ ପରିସ୍ଥିତିରେ ମୃତ୍ୟୁ ହେଲେ 30,000 ଟଙ୍କା ପର୍ଯ୍ୟନ୍ତ ବୀମା କଭର ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 17ରେ ପୁଣି ଘୂର୍ଣ୍ଣିବଳୟ, ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ତେବେ ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇସାରିଛି। ତେବେ ଆଜି ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ। ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ସମସ୍ତ ଉପକୂଳ ଜିଲ୍ଲା ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକୁ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ। ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ପୁଣି 17 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମୁତାବକ ରାଜ୍ୟରେ ଆଜି ମଧ୍ୟ କାଁ ଭାଁ ମୌସୁମୀ ଆରମ୍ଭ ହେବ ଏବଂ ଏହା ସହିତ ବର୍ଷା ମଧ୍ୟ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ଖୁବ୍ ଶୀଘ୍ର ହେବ ଡିଜିଟାଲ କରେନ୍ସି, ରିଜର୍ଭ ବ୍ୟାଙ୍କର ଆଦେଶ। ତେବେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଭାରତୀୟମାନେ ଡିଜିଟାଲ କରେନ୍ସି ବ୍ୟବହାର କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏଥିପାଇଁ କନସେପସନ୍ ଜାରି କରିଛନ୍ତି। ସର୍ବୋଚ୍ଚ ବ୍ୟାଙ୍କ ପ୍ରକାଶ କରିଛି ଯେ ଖୁବ୍ ଶୀଘ୍ର ବିଶେଷ ଉପଯୋଗ ପାଇଁ ଡିଜିଟାଲ କରେନ୍ସିକୁ ପାଇଲଟ ଆଧାରରେ ଜାରି କରାଯିବ। ସମ୍ପ୍ରତି କେନ୍ଦ୍ରୀୟ ବ୍ୟାଙ୍କ ଦେଶରେ ଡିଜିଟାଲ ମୁଦ୍ରାର ପରୀକ୍ଷଣ କରୁଛି। ଉଭୟ ରିଟେଲ ଏବଂ ହୋଲସେଲ୍ ଡିଜିଟାଲ କରେନ୍ସି ଉପରେ ବିଚାର କରାଯାଇପାରେ ବୋଲି କେନ୍ଦ୍ରୀୟ ବ୍ୟାଙ୍କ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏ ବଢ଼ିଲା, ଏବେ ଏଚ୍ଆର୍ଏ ବଢ଼ିବ, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍ସ। ତେବେ ସୂଚନା ଅନୁସାରେ ନିକଟରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି ପାଇଥିଲା। ଏହି ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାୱାନ୍ସ ବା ଏଚ୍ଆର୍ଏ ବଢ଼ିବା ନେଇ ଚର୍ଚ୍ଚା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର ରହିଛି। ବଢ଼ିଯିବ ସବୁ ସ୍କିମ୍ର ସୁଧର ଦର। ତେବେ ସୂଚନା ଅନୁସାରେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସର ସ୍କିମ୍କୁ ବେଶୀ ପସନ୍ଦ କରିଥାନ୍ତି, କାରଣ ଏହାର ସୁଧର ଦର ବହୁତ ବେଶୀ ଥାଏ। ତେବେ ସୂଚନା ଅନୁସାରେ ଆପଣ ବି ସ୍କିଲ୍ ସେଭିଂ ସ୍କିମ୍ରେ ଟଙ୍କା ଲଗାଇଛନ୍ତି ଯଦି, ତେବେ ଆପଣଙ୍କ ପାଇଁ ଖୁସିର ଖବର ରହିଛି। ବିତ୍ତ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୋଟିଫିକେସନ୍ ଜାରି ହୋଇଛି। ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ବ୍ୟକ୍ତିଙ୍କ ପାଇଁ ଯାହାକି ଖୁସିର ଖବରଟି ହେଉଛି, ଯଦି ଆପଣ ପୋଷ୍ଟ ଅଫିସରେ ଆକାଉଣ୍ଟରେ ଟଙ୍କା ଅଛି ସ୍କୁଲ ସେଭିଂସ୍ ସ୍କିମ୍ରେ, ତେବେ ଆସନ୍ତା 3 ମାସର ସୁଧ ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ଟଙ୍କା ପୂର୍ବରୁ ସମସ୍ତେ ଚେକ୍ କରିନିଅନ୍ତୁ। ଏମିତିରେ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଆପଣଙ୍କ ପାଖକୁ ଆସୁଛି ସୁଧର ଦର। ଅଛି ଭାଇରସ୍ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ତେବେ ସୂଚନା ଅନୁସାରେ, ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାରର ଭାଇରସ୍ ବ୍ୟବହାର କରିଥାନ୍ତି। ତେବେ ଏହି ଭାଇରସ୍ ଆପଣଙ୍କ ଫୋନରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ।